Hi friends, today welcome to my channel Brahmagiri TV. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ରହ୍ମଗିରି ତରଫରୁ। ଆଜି ଆମେ ପଢ଼ିବା MS word. First କ୍ଲାସ୍ରେ ଆମେ ଏବେ ମୁଁ ଷ୍ଟାର୍ଟ କରୁଛି। MS Microsoft Office Word 2007। ଆମର ଯେଉଁ ବନ୍ଧୁମାନେ କମ୍ପ୍ୟୁଟର ବିଷୟରେ କିଛି ବି ନଲେଜ୍ ନାହିଁ, ଯେଉଁମାନେ ଏବେ ତ 10th pass କଲେ ବା +2 ଆଡ଼ମିସନ୍ କଲେ, ସେମାନଙ୍କ ମାନଙ୍କ ପାଇଁ ବା ଘରେ ବସି କିପରି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରିବେ ଏବଂ କିପରି ଭାବେ କମ୍ପ୍ୟୁଟର ବିଭିନ୍ନ କୋର୍ସ ଆମେ ଦେବୁ, not only MS Word. So I give different different course in PGDCA, Tally and graphics, web designing. So many class I will give, no problem. So that's why I request you, every guys, I request, so my support me and this my channel, see this video and subscribe, like, comment my channel. ଧନ୍ୟବାଦ। ଏବେ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ପଢ଼େଇଥିଲି ଆମର, ଆମେ ଦେଖିଛେ କାଲି copy, paste, cut and bold, italic, U and body and font, different different and font colors. So different I read, I did this. Okay, after that start bullets. What is bullets? What is work of bullets? Bullets ଆମେ କାହିଁକି ୟୁଜ୍ କରିବା? Why are use bullets? I describe. Okay, just ଆଜି ଆମେ ପଢ଼ିବା ବୁଲେଟ୍ସ। ବୁଲେଟ୍ର କାମ କ'ଣ ଦେଖନ୍ତୁ। ମୁଁ ଯଦି ଆମେ ବିଭିନ୍ନ ପ୍ରକାର ବୁଲେଟ୍ସ ଅଛି, so many types, 1 2 3 4 5 6 7. So you take anything, you can take anything. Okay, anyone you can take, no problem. Just I take this one, I write something. Give, okay, just I take bullets, this one and this one. Okay, I writing something. Ram is a good boy. So ମୁଁ କିଛି ଲେଖିଦେଲି। ନେକ୍ସଟ ଆମେ କ'ଣ କରିବା? Gopal is good boy. ତାହେଲେ ଆମର ଏଇ ବୁଲେଟ୍ ପ୍ରତ୍ୟେକ ଥର ବୁଲେଟ୍ ଆସିବା ଦରକାର, ମାନେ ଯେଉଁ ବୁଲେଟ୍ ଆମେ ରଖିଛେ। Okay, so enter, same is coming, Gopal is a good B B O Y. Okay, understand? Bullet every time is coming. Why? Because I use bullet options. Okay, understand? ମୁଁ କହିବା ତାତ୍ପର୍ଯ୍ୟ ହେଉଛି ଆମେ ବୁଲେଟ୍ ଏହିପରି ୟୁଜ୍ କରାଯାଇଥାଏ। ସମ୍ ଆପଣମାନେ ଦେଖିଥିବେ ସମଟାଇମ୍ସ ବା some referred some documents use to bullet. I use to different bullets. I show you this one. Okay, and so different, my name is Gopal. Gopal. Okay, understand? Because bullet is very important things. Bullet is very need. Sometime if you give your manager, you will make some documents, but sometime use to bullets. Bullet is very necessary. You know, ତମକୁ ଏଇ ଶିଖିବାକୁ ପଡ଼ିବ ବୁଲେଟ୍ର କାମ କେମିତି, କାମ କ'ଣ କରାଯାଏ। ଓକେ, ଏହାର ହେଉଛି ଆମେ ବି ଚାହିଁଲେ ବି ବୁଲେଟ୍ ଡିଫରେଣ୍ଟ ନେଇପାରିବା। ଦେଖ, ମୁଁ ଏଇଟା ନେଇପାରୁଛି, ଏଇଟା ନେଇପାରୁଛି, ଏଇଟା ବି ନେଇପାରୁଛି, ଏଇଟା ବି ନେଇପାରୁଛି। ଓକେ, ଏହିପରି ଭାବେ ବୁଲେଟ୍ ମଧ୍ୟ ଆମେ ୟୁଜ୍ କରିପାରିବା। ବୁଲେଟ୍ର କାମ କ'ଣ? ଓକେ, ଏସବୁ ବୁଲେଟ୍ର କାମ।
ତାପରେ ଆମେ ଯଦି ୟାକୁ ବୁଲେଟ୍ ନେଇଛେ, ତାପରେ ଆମେ ଚାହିଁଲେ ମଧ୍ୟ ଦେଖ, ମୁଁ 1 2 3 ମାଧ୍ୟମରେ ନେଇପାରିବି, 1 2 ଏମିତି ବି ନେଇପାରିବି, ନହେଲେ ନାହିଁ I triple I triple I ୟାକୁ ମଧ୍ୟ ଆମେ ନେଇପାରିବା। ଓକେ, ନହେଲେ ABCD ମଧ୍ୟ ନେଇପାରିବା, A B C A B C I two I triple I. Understand? ଏହିପରି ଭାବେ ଆମେ ବୁଲେଟ୍ର ୟୁଜ୍ କରିପାରିବା। ଓକେ, ନେକ୍ସଟ ଆମେ ଦେଖ, ଆମେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବା। ଆମେ ଧରିନିଅ ସମଟାଇମ୍ସ କିଛି ନମ୍ବର ୟୁଜ୍ କରିପାରିବା, କିଛି ମାନେ ସଂଖ୍ୟା ବି, ନମ୍ବର ବି ୟୁଜ୍ କରିପାରିବା, ୱିଥ୍ କିଛି ଆର୍ଟିକଲ୍ ବି, କିଛି ସିଲେକ୍ସନ୍, କିଛି ଏହିପରି ଭାବରେ ଆମେ ୟୁଜ୍ କରିପାରିବା। ଏଇଟା ମଧ୍ୟ ଆମେ ୟୁଜ୍ କରିପାରିବା କରେଣ୍ଟ ଲିଷ୍ଟ। ଏଇଟା ନେସେସରି ନୁହଁ, କେତେବେଳେ କେମିତି ଏଇଟା କେହି ବି ୟୁଜ୍ କରୁନାହାନ୍ତି, କାରଣ ଏଇଟା ଏମିତି କିଛି ଆସୁନି। ସମଟାଇମ୍ ଆସିବ, ଯେଉଁଗୁଡ଼ା ଆସିଲେ ଆପଣମାନେ ୟୁଜ୍ କରିବେ। ଧର କିଛି ଥିବ ଏଠି କିଛି 1 ଥିବ ଏ ଜାଗାରେ, ଏଠି ଥିବ ଏ, ଏଠି 2 ଥିବ, ଏଠି ଥିବ ବି। ଏହିପରି ଭାବେ ଆମେ ୟୁଜ୍ କରିପାରିବା। ଓକେ, ସି 1 2 3 ଆସିଗଲା। ଏହିପରି ଭାବେ ଆମକୁ ୟୁଜ୍ କରିପାରିବା। ତାପରେ ଆମେ ପଢ଼ିବା ଏବେ align. Align, what is align? ଆମେ ଆଲାଇନ୍ କ'ଣ କରିବା? ଦେଖ, ଆଲାଇନ୍ ସି ମିଡ଼ିଲ୍। ଓକେ, ମୁଁ ଏଇଟାକୁ କରିଦେଲି, ଏଇଟାକୁ ଲେଫ୍ଟ ପୁରା ଷ୍ଟ୍ରେଟ୍ ଆସିଗଲା। ମିଡ଼ିଲ୍, ଏଇଟା ମିଡ଼ିଲ୍। ଏଇଟା ଯଦି ଆମେ ଗୋଟେ ପାରାଗ୍ରାଫ ଲେଖିଛେ, ଓକେ, ପାରାଗ୍ରାଫ ଲେଖିବା ଭିତରେ ଆମେ ତାକୁ ମିଡ଼ିଲ୍ରେ ରଖିପାରିବାନି, ତ ତାକୁ ଆମେ ଲେଫ୍ଟରୁ ଷ୍ଟାର୍ଟ କରିବା। ଏଇଟା ପାରାଗ୍ରାଫ, ଏଇସବୁ ଆଲାଇନମେଣ୍ଟ ଆମେ କରିପାରିବା। Align proper right side and left side, left side and right side ପୁରା ସମାନ ଭାବେ। ଏଟାକୁ ଲାଷ୍ଟ କ୍ଲିକ୍ କଲେ ସମାନ ଭାବେ ରହିପାରିବ। ଓକେ, ଏହିପରି ଭାବେ ପାରାଗ୍ରାଫର ୟୁଜ୍ କରିପାରିବା ଆମେ। ନେକ୍ସଟ ପଢ଼ିବା ଲାଇନ୍ ସ୍ପେସ୍। ଏଇ ଲାଇନ୍ ଗୁଡ଼ାକ କେତେ ସ୍ପେସ୍ରେ, କେତେ ଗୁଡ଼ାକ ବହୁତ ଡିଫରେନ୍ସ ସ୍ପେସ୍ରେ ଅଛି, ତାହେଲେ ଆମେ ତାକୁ କ'ଣ କରିବା? ଏଇଠି ୟୁଜ୍ କରି କରିକି ଆମେ 1.0 ମଧ୍ୟ କରିପାରିବା। ସି ଏନ୍ 1.15 ମଧ୍ୟ କରିପାରିବା, 1.5 ମଧ୍ୟ କରିପାରିବା। ଏଇଟା ହେଉଛି ସ୍ପେସ୍, ଲାଇନ୍ ସ୍ପେସ୍ ମାନେ କେତେ difference, two lines between how much difference. ଆଉ ଅଣ୍ଡରଷ୍ଟାଣ୍ଡ, କେତେ ଡିଫରେନ୍ସ ଅଛି ଏଇ ଯେଉଁ ଦୁଇ ଲାଇନ୍ ଗୁଡ଼ାକ କେତେ ଡିଫରେନ୍ସ, ସେଥିପାଇଁ ଆମକୁ ଲାଇନ୍ ସ୍ପେସ୍ ଆମେ ୟୁଜ୍ କରିପାରିବା। 1.0 line ବାସ୍, good, it is okay. So then ଆମେ shading, so that's color, okay, and this one shading, see ଏ shading, okay, ମାନେ ହାଇଲାଇଟ୍ କରିବା ପାଇଁ ଆମକୁ ଏଇଟା ୟୁଜ୍ କରିବାକୁ ପଡ଼ିଥାଏ। ସି ବଟମ୍ ବର୍ଡ଼ର, ଆମେ ଯଦି ବର୍ଡ଼ର ୟୁଜ୍ କରିପାରିବା ତାହେଲେ ଦେଖ, ମୁଁ ତୁମକୁ କହୁଛି ବର୍ଡ଼ର କେମିତି ୟୁଜ୍ ହେଉଛି। ଟପ୍, ଓକେ, ମୁଁ ୟାକୁ ବ୍ୟାକ୍ କରିଦେଉଛି ସବୁ। ଆମେ ବର୍ଡ଼ର ୟୁଜ୍ କରିବା। ଓକେ, ବର୍ଡ଼ର କାମ କ'ଣ ଦେଖ, ମୁଁ ବର୍ଡ଼ର କହୁଛି, ଅଲ୍ ବର୍ଡ଼ର, ଏଇଟାକୁ ବର୍ଡ଼ର ହେଇଗଲା। ଆମେ ଯଦି ତାକୁ ସିଲେକ୍ସନ୍ କରିକି ବର୍ଡ଼ର କରିବା, ବର୍ଡ଼ର, ଅଣ୍ଡରଷ୍ଟାଣ୍ଡ? ଏହିପରି ଭାବେ ବର୍ଡ଼ର ବି ଆମେ ୟୁଜ୍ କରିପାରିବା। ବୁଝିହେଲା ବର୍ଡ଼ରର କାମ କ'ଣ? ଆମେ ୟାକୁ ଲେଫ୍ଟ ଦେଇପାରିବା, ଲେଫ୍ଟ ଇଏ କରିପାରିବା, ଆମେ ୟାକୁ ରାଇଟ୍ ଇଏ କରିପାରିବା, ବଟମ୍, କିନ୍ତୁ ଆମେ ବର୍ଡ଼ର ୟୁଜ୍ କରିବା, ଏମିତି କରିପାରିବା ମଧ୍ୟ ଆମେ। ଓକେ, ବର୍ଡ଼ର ମଧ୍ୟ ବିଭିନ୍ନ ବିଭିନ୍ନ ରହିଛି। ତାକୁ ନୋ ବର୍ଡ଼ର କଲେ ନୋ ବର୍ଡ଼ର ହେଇଯିବ। ଏଇଥିରେ କ୍ଲିକ୍ ଅଛି, ଏଠି ବର୍ଡ଼ର କରିପାରିବ। ଏଠି ନୋ ବର୍ଡ଼ର କଲେ ଆମେ ନୋ ବର୍ଡ଼ର ହେଇଯିବା। ତାପରେ ଆମେ କୌଣସି ୟାକୁ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିବା ପାଇଁ ଅଲ୍ ପେଜ୍ କଣ୍ଟ୍ରୋଲ୍ ଏ କରିବ, ହେଲା। କଣ୍ଟ୍ରୋଲ୍ ଏ କଲେ ଅଲ୍ ସିଲେକ୍ସନ୍ ହେଇଯିବ। ଓକେ, ଆମେ ଯଦି ଏଇସବୁ ଜିନିଷର କ'ଣ ନର୍ମାଲ୍ ଏଇଟା ଅଛି, ନୋ ସ୍ପେସିଂ, ମାନେ ଏଇସବୁ ଆର୍ଟ ବୋର୍ଡ଼ ରାକ, ମାନେ ଯେଉଁ ଆମର ବିଭିନ୍ନ ପ୍ରକାର ଲେଖା ଷ୍ଟାଇଲ୍ସ। ଦେଖ, ମୁଁ ଏଠି କ୍ଲିକ୍ କଲି, ଏମିତି ଛୋଟ ହେଇଗଲା, ଏଠି ବଡ଼ ହେଇଗଲା, ଇଏ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ସବୁ art board. That is sometime is required, not some not required. Okay, sometime is required. See, understand?
Today and see, I already finished this class. Okay, just today I class finish. Okay, next class I will see, I will teach next insert menu. Insert menu, what will do insert menu? Okay, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଇନସର୍ଟ। ଇନସର୍ଟରେ ଆମେ କ'ଣ କ'ଣ କାମ କରିବାକୁ ପଡ଼ିଥାଏ, ଏସବୁ ବିଷୟରେ ଆମେ ଇନସର୍ଟରେ କ'ଣ କ'ଣ ଆମକୁ କରିବାକୁ ପଡ଼ିଥାଏ ସେ ବିଷୟରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ହେଲା, insert menu. Okay, please like and comment and subscribe my channel. ଧନ୍ୟବାଦ।